Hello guys, welcome back to our new vlog. ଆପଣମାନେ ତ ଗେଟଅପ୍ ସେଟଅପ୍ ଦେଖିକି ଜାଣିପାରୁଥିବେ ବ୍ଲଗ୍ରେ ଆଜି କ'ଣ ଅଛି। ହଁ, ଆପଣମାନେ ଯାହା ଭାବୁଛନ୍ତି ବ୍ଲଗ୍ରେ ଆଜି ସେଇଆ ହିଁ, ଠିକ୍ ସେଇଆ ହିଁ ଅଛି। ତ ଆଜି ଆମର ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଥିଲା, ମାନେ ଫ୍ୟାମିଲି ମେମ୍ବରଙ୍କ ସହିତ। ତ ସମସ୍ତେ ଯେହେତୁ ବାହାରେ ରହୁଛନ୍ତି, ତ ସମସ୍ତେ ଏନଗେଜ୍ ନାହାନ୍ତି, ଆଉ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ନେଇକି ଆଜିର ବ୍ଲଗ୍ଟି। ତ ଆପଣମାନେ ଦେଖିପାରୁଥିବେ ଆଜି କେମିତି କ'ଣ ଆମର ସେଟଅପ୍ ସବୁ ଚାଲିଛି। ଚାଲନ୍ତୁ, ଆଜି ଡେ ପରେ ମୋର ତ ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ହୋପ୍ କରେ କି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଡେଟି କେମିତି କଟିଲା, କ'ଣ କଟିଲା, ଆପଣମାନେ ନିହାତି ସକ୍ ଥିବେ କି ଭିଡ଼ିଓରେ ମୁଁ ନାହିଁ କାହିଁକି, କାହିଁକିନା ମୁଁ ସୁଟିଂ କରୁଥିଲି। ତ ଆଜି ବ୍ଲଗ୍ରେ ମୁଁ ଏନଗେଜ୍ ହେଇପାରିନି, ଆଉ ଯାହା ବି କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ବହୁତ ସାରା ଥଟ୍ଟା ମଜା କଥାରେ ଆମର ଅଧା କାମ ସରିଯାଇଥିଲା ପ୍ରାୟତଃ, ମାନେ ଭାତ ଫୁଟି ଆସିଥିଲା, ଅଧା କାମ ଆମର ସରିଯାଇଥିଲା। ତ ଆପଣମାନେ କ୍ଲିପ୍ ଦେଖିକି ଏନ୍ଜୟ କରୁ। ସେ ଆସିଛନ୍ତି ଟ୍ରାକ୍ଟରରେ, କିଏ ବାଇକ୍ରେ ଆସନ୍ତି। ଭାଇ, ବ୍ଲଗ୍ ସୁଟିଂ ହେଉଛି ତାହେଲେ ରୋଷେଇଆ କିଏ କେଉଁଥିରେ ଆସନ୍ତି? ତମେ ତ ଟ୍ରାକ୍ଟରରେ ଆସିଛ।
ନାଇଁ, ଏଠି ଖସିବାକୁ ନାହିଁ।
ମିଖୁ।
ଅଛି ଗୋଟେ, ସେଟା କଞ୍ଚାଟେ, କଞ୍ଚାଟା।
ଆମ ଚିକେନ ଫିଷ୍ଟି।
ଏଇଆଡୁ ଦେ, ଏଇଆଡୁ।
ମୋ ଆଡୁ ଅନେଇକି କହ। ୟା ଭିତରେ ହେଇଯାଇଥିଲା ଆମ ରୋଷେଇ କମ୍ପ୍ଲିଟ୍, ଆମ ଚିକେନକୁ ଭାତ। ତାପରେ ଖାଇବା ଟାଇମ୍ ପାଖେଇ ଆସୁଥିଲା, ସ୍ମେଲ୍ ବି ଭଲ ଆସୁଥିଲା, ତ ଶୀଘ୍ର ଶୀଘ୍ର ଖାଇ ନେବା ଚାଲନ୍ତୁ। ୱାନ୍ସ ଏଗେନ୍ କହିବାକୁ ଚାହିଁବି କି thanks for watching the video.